ନରେନ୍ଦ୍ର ମାଝୀ, ୱାର୍ଡ ମେମ୍ବର, 4 ନମ୍ବର ୱାର୍ଡର ଆଜ୍ଞା, ଆପଣ କେନ୍ ପାଖେ ଅଛନ୍? ଆସନ୍ ଆମର। ହ୍ୟାଲୋ, କମିଟି ଭାଇମାନଙ୍କୁ ମୁଁ ନମସ୍କାର କରୁଛି।
ଏ ଯୋଉ ଟୋକିପର୍ବ ଦୀର୍ଘ ବର୍ଷ ପରେ ଥୁଆମୂଳ ରାମପୁରରେ ହେଲା, ତ କେମିତି ଏ ଯୋଉ ଯାତ୍ରା ଥିଲା ଆଉ କ'ଣ ପାଇଁ ସବୁ ଏ ଯାତ୍ରା ମନାଯାଏ, ତାର କ'ଣ ଇତିହାସ କ'ଣ ଅଛି, ତାର ଐତିହ୍ୟ କ'ଣ ଅଛି, ଟିକେ ବିଷୟରେ କୁହନ୍ତୁ।
ଏଇଟା ହେଉଛି ପୁଷ ପରବ ବା ଟୋକିପରବ ବା ଗଡରା ମରା କୁହାଯାଉଛି। ଏଇଟା ହଠାତ୍ ଆମର ହୁଏନି, ବର୍ଷ ତମାମ ଏଇ ପର୍ବଟା ଚାଲିଥାଏ କି ଯେତେବେଳେ ବର୍ଷ ପୂର୍ବରୁ, ଏକ ବର୍ଷ ପୂର୍ବରୁ ଗାଁର ସମସ୍ତ ଦେବାଦେବୀ ଯେତେ ଅଛନ୍ତି ସମସ୍ତଙ୍କୁ ମାନସିକ କରି, ସମସ୍ତଙ୍କୁ ବରଣ କରି, ସମସ୍ତଙ୍କୁ ପୂଜା ପାଠ କରିକିରି ଏଠି ପ୍ରଥମେ ସାନ ବୋଲେ ନା ବଡ଼ ବୋଲେ ପରବ କରାଯାଏ। ତାପରେ ଯାଇକିରି ଏଇ ପର୍ବଟା କରାଯାଏ। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଟୋକି ମରା, ମାନେ ଆଗ ଗୋଟେ ଝିଅ ବା କୁଆଁରୀ ଝିଅକୁ ବା ଟୋକିକୁ ଆଗ ଯେଉଁ ପ୍ରଥା ଥିଲା, କୁସଂସ୍କାର, ଅନ୍ଧବିଶ୍ୱାସ ଥିଲା, ସେଥିପାଇଁ ଏଇଟା କରାଯାଉଥିଲା ଏବଂ ତାର ମାଂସକୁ ନେଇକିରି ଗାଁର ମାଟିରେ ପୋତିଥିଲେ ଗାଁରୁ ଅମଳ ଭଲ ହେବା ଏବଂ ତା ସହିତ ଗାଁର ରୋଗ ବୈରାଗ ଦୂର ହେବ, ଗାଁ ମଙ୍ଗଳ ହେବ, ଗାଁ ଶାନ୍ତି ରହିବ ବୋଲି ଏଇ କାର୍ଯ୍ୟଟା କରାଯାଉଛି। ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ପରେ ଲୋକ ଶିକ୍ଷିତ ହେଲା ପରେ ବା ମେଣ୍ଢା ବା ଗଡ଼ରାକୁ ଏଠି ଟୋକି ମରାରେ ମରାଯାଉଥାଏ। ଏଇଟା ଦୀର୍ଘ ଦିନ ଧରିକରି ଏଇଟା ଆରମ୍ଭ କରାଯାଏ। ଯେବେଠୁ ଆମର ପ୍ରଥମେ ଯୋଗ କୁଟା ବା ଶୁଭ କୁଟା ମାନେ ଜଙ୍ଗଲରୁ ଅଣାଯାଇକରି ସେଇଟା ଶୁଭ ଦିଆଯାଇଥାଏ, ସେଦିନଠାରୁ ତାର ସପ୍ତାହ ସପ୍ତାହ ଶନିବାର ରବିବାର ଦିନ ତାଙ୍କର ଏ କାର୍ଯ୍ୟକ୍ରମଟା ଚାଲିଥାଏ। ଏବଂ ପୌଷ ମାସର ପୁନି ପୂର୍ବରୁ ଯେଉଁ ରବିବାର ପଡ଼େ, ସେଇ ରବିବାର ଦିନ ହିଁ ଏଇ ପର୍ବଟା କରାଯାଇଥାଏ। ଦୀର୍ଘ ବୁଧବାରରୁ ଏ ବୁଧବାର ପର୍ଯ୍ୟନ୍ତ ଶେଷ ପର୍ବ। ବୁଧବାରରୁ ଯେଉଁ ଗାଁରେ ପର୍ବ ହୋଇଥାଏ, ସେ ଗାଁର ଲୋକ ଆଉ ଜଙ୍ଗଲକୁ ଯାଆନ୍ତି ନାହିଁ। ଆଉ ବୁଧବାରରେ ତାଙ୍କର ସେ ପୂଜା ବିଧି ଗୁରୁବାର ଦିନ ତାଙ୍କର ମାନେ ଆରମ୍ଭ କରାଯାଇଥାଏ। ଗୁରୁ ପୂଜା କରିକିରି ସେଠି ଯେଉଁ ଅସ୍ତ୍ରଶସ୍ତ୍ର ଗୁରୁ ଯାହା ଥାଏ, ମାନେ ବର୍ଷ ତମାମ ସେ ଯେଉଁ ବନ୍ଧା ହେଇକି ରହିଥାଏ, ତାକୁ ଅଣାଇକିରି ପୂଜା ଆରମ୍ଭ କରାଯାଏ। ଏବଂ ଶୁକ୍ରବାର ଦିନ ସେଇ ଅସ୍ତ୍ର ବା ଟାଙ୍ଗି ବା ଛୁରୀକୁ ଗାଁ ଗାଁ ବୁଲାଯାଏ ଏବଂ ସେଇଦିନ ପର୍ବପର୍ବାଣି ପର୍ବ ଖାଆନ୍ତି, ମାନେ ସେ ଲୋକ ଖୁସିରେ ରହନ୍ତି। ଏବଂ ଶନିବାର ଦିନ ସେମାନେ ଯେଉଁ ଗାଁକୁ ପର୍ବ ହୁଏ, ସେ ଗାଁକୁ ଦଳ ବଳ ସହିତ ତାଙ୍କର ପରମ୍ପରା, ଆଦିବାସୀଙ୍କ ପରମ୍ପରା, ବାଦ୍ୟ, ଅସ୍ତ୍ରଶସ୍ତ୍ର, ଯେଉଁଟାକି ତାଙ୍କର ସେ ଗଡ଼ରାରେ ମାଂସ ଅଣାଯାଏ, କଟାଯାଏ ବା ରକ୍ତ ଇଏ କରାଯାଏ ଏବଂ ସେଇଟାକୁ କାଟି ଆଣିକିରି ସେ ନିଜର ଗାଁରେ ବା ନିଜ ଭୂଇଁରେ ସେଇଟା ପୋତିଲେ ସେ ଗାଁରେ ଭଲ ଶସ୍ୟ ଶ୍ୟାମଳ ହେବ, ଗାଁର ଅମଳ ଭଲ ହେବ ଏବଂ ରୋଗ ବୈରାଗ ଦୂର ହେବା ସହିତ ଗାଁର ମଙ୍ଗଳ ହେବ, ଶାନ୍ତି ହେବ ବୋଲି ଏଇଟା ପ୍ରଥାଟା ଏବଂ ପରମ୍ପରା ବିଶ୍ୱାସ ଅଛି। ତେଣୁ ଆଜି ଆମର ଥୁଆମୂଳ ରାମପୁରରେ ଅନେକ ଜାଗାରେ, ଆମେ ଥୁଆମୂଳ ରାମପୁର ହେଡ଼କ୍ୱାର୍ଟରରେ ମଧ୍ୟ ଏହି ପର୍ବଟା ଅନୁଷ୍ଠିତ ହୋଇଥିଲା, ଆମେ ନିଜେ ପାଳନ କରୁଛୁ। ତା ସହିତ ତଲଝାଟି, ଲାଠିଆଗୁଡ଼ା ଆଉ।
ଆପଣଙ୍କର ଖମାରପଦର, କୁନାପାରି, କନ୍ଧାଜାତି, ଆଠଘରା, କିରକିଚା ଏବଂ ଜିଲ୍ଲାଘାଟ ଏଭଳିଆ ପ୍ରଭୃତି ଜାଗାରେ ଏଇଟା ପର୍ବଟା ହେଇଛି। ଏବଂ ଏଇଟା ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି ପର୍ବ ବା ଏଇଟାକୁ ଧୁମଧାମ ସହିତ ସେମାନେ ପାଳନ କରିଥାନ୍ତି। ନୂଆ ବସ୍ତ୍ର ଠାରୁ ଆରମ୍ଭ କରି ସମସ୍ତଙ୍କର ପାଇଁ ନୂଆ ବସ୍ତ୍ର, ସମସ୍ତେ ଖୁସିରେ ରହନ୍ତି ଏବଂ 8 ଦିନ ଧରିକରି ଏଇ ପର୍ବକୁ ପାଳନ କରି କରି ଏମାନେ ମନେଇଥାନ୍ତି। ତେଣୁ ଆଜି ହେଉଛି ଆମର ଟୋକିପର୍ବ ଥିଲା।
ଆଚ୍ଛା, ଏ ଯୋଉ ଟୋକିପର୍ବ ବର୍ତ୍ତମାନ ଯୋଉ ଟାଙ୍ଗି ସବୁ ଯୋଉ ଆସିଥିଲା, ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ ଟାଙ୍ଗି ଆସିଥିଲା ଆଉ?
ଆମର ଏଠି ହେଇଥିଲା 14 ଖଣ୍ଡ ଗାଁରୁ, 14 ଖଣ୍ଡ ଗାଁରୁ ତାକୁ ଯୋଉ ଟାଙ୍ଗି କୁହାଯାଏ, ସେ ଟାଙ୍ଗି ଅଣା ହେଇଥିଲା ଏବଂ ତାଙ୍କର ଯାହା ଛୁରୀ ଯେଉଁଟା ଗଡରାର ତାର ମାଂସକୁ କାଟିକି ନେବା ପାଇଁ ସେମାନେ ଧରିକି ଆସିଥାନ୍ତି। ଏଇଟା ପରମ୍ପରା ହିସାବରେ ଅଛି। ତାଙ୍କୁ ପୂଜାବିଧି ବର୍ଷକୁ ଥରେ ହିଁ ତାଙ୍କୁ ପୂଜାବିଧି କରାଯାଏ ଏବଂ ଘର ଘର ଗାଁରେ ଘର ଘର ମାନେ ତାଙ୍କୁ ନିଆଯାଏ ଏବଂ ଗାଁରେ ଗାଁର ପ୍ରତି ଘରେ ହଳଦୀ ପାଣି ଠାରୁ ଧୂପ ଦୀପ ଦେଇକିରି ତାକୁ ଅରୁଆ ଚାଉଳ ଦେଇକିରି ପୂଜାବିଧି ଯାହା ଯାହା ମାନସିକ କରିଥାନ୍ତି ସେଇଟା ମଧ୍ୟ ଦେଇଥାନ୍ତି।
ଗୁଞ୍ଜନ ମାଝୀ, ଥୁଆମୂଳ ରାମପୁର ପାଟିପଡ଼ା ଏ ମା ମାଟି ପୂଜା କମିଟିର ସଦସ୍ୟ। ମା ମାଟି ସେବା ସେବୀ କରିବା ଲାଗି ଆମେ ପିଲାମାନେ ଏକଜୁଟ। ପରମ୍ପରା ହୋ ଆମର ଦାଦି ପୁରୁଷା ଯୋଉ କାମ କରିଥିଲେ।
ହେଲା, ଦଶହରା ମାସୁନ କେତେ 22 ତାରିଖରେ ମୁଇଁ ଯୋଗକୁଟା ମାରିଲି। ହେଲା, ଯୋଗକୁଟା ମାରିଲୁ। ତାର ପଛେ ଲାଗି ଲାଗି କରି ମୁଇଁ 3 ମାସ କଟି କରି, 3 ମାସ ପାଣି କଟି କରି, 3 ମାସରୁ ମୁଇଁ 4 ମାସରୁ ମୁଦ୍ରାଦାରିଆ ରାପିଆ ଦିଶାରୀ ଗେନି କରି ସେ ଯୋଗ ଦେଇ ଆଜି କେତେ 24 ତାରିଖ, 24 ତାରିଖରେ, 21 ତାରିଖରେ ମୁଇଁ ଯୋଗ ପକାଇଛେ। 6 ମାସ କଟି କରି ଆଦିବାସୀ ସମ୍ପୂର୍ଣ୍ଣ ଆଦିବାସୀ ମାଟିର ଜନ୍ମ। ଆଦିବାସୀ କେତେବେଲେ କହିଲା ବେଲେ, ଆଦିବାସୀ ଜନ୍ମ ହେଲା ବେଲେ, ଆଦିବାସୀ ଉଦ୍ଘାଟନ ହେଲା ବେଲେ, ସେ ବେଲେ ଆଦିବାସୀ ଜନ୍ମ ହେଇଥିଲା ମାଟି ସେବା। ଯେତେବେଲେ ଆମର ପୁରୁଣା କଥାରେ କହିଲେ ହେବ ତ, 7 କୋଟି ବିମାନ 9 କୋଟି ରାମାଙ୍ଗ ଏ ବାହାଲଜି ଗଲେ ତାଲେ ପକାଇକି ତ ମାଚେର ପରଚାଙ୍କା ଏ ଗେଲେ ଇନକା ମାଚେ 7 କୋଟି ବିମାନ 9 କୋଟି ରାମାଙ୍ଗ ବିମାନ ଆଡବାତିର ଏ ଗେଲେ ମା ଆମେ ଆଡ୍ଡେ ମେ ଏ ଓଡ଼ିଆ ଲୋକ ଆମ କିତୁ ମା ପରଜାଙ୍ଗ ବେରୁ ନିଏ କିଜମେ ସୁମହା ଆହାୟୁଜେ ସୁମାତା ଯୋଗ ହୁର୍ଦେ ସୁମାତା ପାଦାର ହୁର୍ଜେ ସୁମାତା ଇନାନ ମେ अड्डावतुन बामण में अड्डावतुन जोगवाला में अड्डावतुन ए गेले परजांग जोग हुर्जे देंगाती ताराती एजिकिजे ए गेले जुगे पदार हिजे जुग हिजमे राजी रुख्तुन राजी रुनी गेले नेंजे शनिबार रविवार नांजे जोगो हुर्ता मचुन एवान कुयांग बिहारी चुना रामू इंजे एवान हुर्जे एवन है जोगो करिया एवन है बारो करिया ए माने चारे इनका मानी ए मोती सिंह इनका मचुन पटवे राजा इनका जलो आचुन तुआमुल जनम आतान डांडी मूल जन्म आतान एबा नाटे रामो पुरो वातुन पदे मानी एबा नाटे वाजे रामो पुरत जागा इदी मोती सिंह जागा इदी केले सिंह जागा एदे मदमो मदबो सिंगरे एदे जोगो इदी एदी लागी दा दाता मोटो एई गेंदवा ए दाता एदी मेनवा सुनी केले किंदवा सुनी मंदे राउ मंदे तादारता एवे एवने हिदी एवने हुइदी एवने इंदी मधवो सिंगरे मोती सिंगना एवन हिदी जागा रुहिदी पदा रुहिदी इंका जागा मसुनलर इंका पदार मसुनलर एबा नाटे सेरु जानिड़े।
କିତଲା କେରାବା କି ହାଇ, ଜଡା କେରାବା କି ଯେ। ରୋଡ ଚଲତି ଯେ, ମଣ୍ଡା କୁଣ୍ଡା କି ଯେ। ବାମଡ଼େ କିଲୁ ଟିକେ ସଜାଇ କିଆ ମଡ଼େ, କାଲୁ ଟିକେ ସଜାଇ କିଆ। ବାମଡ଼େ କାଟି ରପିଆ ରେ, ବାମଡ଼େ ସିଲା ରପିଆ। ଏଟା ଦାନୁ କାଟା, ଲାଖୁ ଦାନୁ କାଟା।
ବାପରେ। ଇଣ୍ଡା ଫାଡ଼ି କିଆ ମରେ, କାଟି ନେବେ ଦାଦା, ଫଟା ଫାଡ଼ି କିଆ। ବାପୁରେ ନାରାୟଣ, ବାପୁରେ ନସାରି। କିତଲା କେରାବା କି, ଜଡା କେରାବା କି। ଇ କିତଲା କେରା କା ଗୁଡ଼େ ରେ, ଇ ଜଡା।
ଲଗାओ, ଲଗାओ, ସରଦା, ସରଦା, ସରଦା।
ସେଠି ସେ କେ ମସି ହେ ବହୁତ ଆଗେ ହୋଡ଼ା। ଆଗେ ନି ହିରୋ ନାଟକ ବନେଇ।
ବଜାର ଲାଗି ଚେଞ୍ଜ କରାହେଲା।
ହେ ଲଗେ ତ ରଖବାର କଥା, ରାସନ ପତା ଯେନ୍ ଆଗରୁ ଚାଲୁଥିଲା ଯେ, ଇ ଲଗେ ଯେନ୍ ଆମେ
ନାଇଁ ଆଜ୍ଞା, ଏଟା ଠିକ୍ ଅଛି।
କିଛି ନାଇଁ, ରାସନ ପତା ତ ବଜାର ବହୁତ।